ଆଜି ସକାଳୁ 63 ନମ୍ବର ଜାତୀୟ ରାଜପଥ କସାଗୁଡ଼ା ନିକଟରେ ଏକ କାର ରାଜପଥରୁ ଜମିକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଗାଡ଼ି ଚାଳକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଅଗ୍ନିଶମ ଗାଡ଼ି ଯୋଗେ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ଭୋରୁ ବୋରିଗୁମା ଠାରୁ କୋଟପାଡ଼ ଅଭିମୁଖେ ଯାଇଥିବା ଏକ କାର OD 10Q 4679 Kasaguda ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକର ଲାଇଟ୍ ପଡ଼ିବା ବେଳେ କାରଟି ନିୟନ୍ତ୍ରଣ ହରାଇ ରାଜପଥରୁ ଜମିକୁ ଖସି ଯାଇଥିଲା। ଗାଡ଼ିଟି ଦଶମନ୍ତପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ସ୍ଥାନରେ ଗତ ଏକ ବର୍ଷ ମଧ୍ୟରେ 30ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟିଛି। 5ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ବି ଯାଇଥିବା ଜଣାପଡ଼ିଛି। ଏଠି ଏକ ଟୋଲଗେଟ୍ ପାଇଁ ସ୍ଥିର ହୋଇଛି। ଏସବୁ ସତ୍ତ୍ୱେ ରାଜପଥ ବିଭାଗ କାର୍ଯ୍ୟ ଆରମ୍ଭ କରୁନି, ଯାହାଦ୍ୱାରା ଏଭଳି ଅଘଟଣମାନ ଘଟୁଛି। ତୁରନ୍ତ ରାଜପଥରେ ଟୋଲଗେଟ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ଦାବିରେ ଲୋକେ ରାଜପଥ ଅବରୋଧ କରିଥିଲେ। 30 ମିନିଟ୍ ଧରି ରାସ୍ତା ଅବରୋଧ କାରଣରୁ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ିମାନ ଅଟକି ରହିଥିଲା। ବୋରିଗୁମା ପୋଲିସ ଏବଂ ରାଜପଥ ବିଭାଗର କର୍ମଚାରୀ ପହଞ୍ଚି ଲୋକଙ୍କ ସହ ଆଲୋଚନା ପରେ ହଟିଥିଲା ରାସ୍ତାରୋକ।
ମୋ ନାଁ ହେଉଛି ପ୍ରସାଦ ଚନ୍ଦ୍ର ବିଡ଼ିକା, ଏକ୍ସ ଭାଇସ୍ ଚେୟାରମ୍ୟାନ୍, ଏକ୍ସ ଜିଲ୍ଲା ପରିଷଦ, ବୋରିଗୁମା।
କ'ଣ ହେଇଛି ଆଜ୍ଞା? ଏ କସାଗୁଡ଼ା NH 63 ଆପଣମାନେ କାହିଁକି ବ୍ଲକ୍ କରୁଛନ୍ତି? କ'ଣ ହେଇଛି ଆଜି?
ଆଜ୍ଞା, ଆମେ ରାସ୍ତା ଯେଉଁ ବ୍ଲକ୍ କରିଛୁ, ଆମେ କୌଣସି ଜନସାଧାରଣଙ୍କୁ ହଇରାଣ କରିବାର ଲକ୍ଷ୍ୟ ଆମର ନୁହଁ। କଥା ହେଲା, ଏଇଟା ହେଉଛି ଆମର NH ରାସ୍ତା, ଯେଉଁଟାକି ଆମର ବୋରିଗୁମାଠୁ ସଂଲଗ୍ନ କରୁଛି ରାୟପୁରକୁ ଭାୟା ଜଗଦଲପୁର। ଏଇଠି ଯେଉଁ ରାସ୍ତାଟା ହଠାତ୍ ଯେଉଁ ଗୋଟେ 100 ମିଟରର ଖରାପ ହେଇଛି, ତାକୁ NH ବାଲା ଟୋଲ୍ ଗେଟ୍ ଭବିଷ୍ୟତରେ କରିବେ ବୋଲିକି ରଖିଛନ୍ତି। କିନ୍ତୁ ଖଣ୍ଡିଆ କରିବା ଦ୍ୱାରା ଆଜିକୁ 15ରୁ 17ଟା ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି ଲୋକ ଏବଂ ସେଥିରୁ 5ରୁ 7 ଜଣଙ୍କର ଜୀବନ ହାନି ହେଇଛି। ମୁଁ ପଚାରିବାକୁ ଚାହୁଁଛି NHକୁ କି ଆଉ କେତେ ଜଣଙ୍କର ଜୀବନ ଗଲା ପରେ ଏଇଠି ଟୋଲ୍ ଗେଟ୍ ହେବ? ତ ଟୋଲ୍ ଗେଟ୍ କେବେ ହେବ, କ'ଣ ନାହିଁ ଅଲଗା କଥା, କିନ୍ତୁ ବର୍ତ୍ତମାନ ତ ରାସ୍ତାଟା ଠିକ୍ କରାଯାଉ। ଆମର ହେଲା ସେଇଟା ଦାବି କି ରାସ୍ତାଟା ଠିକ୍ ଥାଉ, ଯେବେ ଟୋଲ୍ ଗେଟ୍ ହେବ ସେବେ ତିଆରି କରିବେ ଟୋଲ୍ ଗେଟ୍।
ରାସ୍ତାର ଖରାପ ଯୋଗୁଁ ଦୁର୍ଘଟଣା ଘଟୁଛି ବୋଲି ଆପଣ କଣ ବିଭାଗୀୟ ଅଧିକାରୀ କି ଆସିଲେଣି କି ବର୍ତ୍ତମାନ?
ନିଶ୍ଚୟ। ନାଇଁ ଆଜ୍ଞା, କାହାର ଦେଖା ନାହିଁ, ସବୁ ଶୋଇଛନ୍ତି। ମୁଁ ଭାବୁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସେମାନଙ୍କୁ ଚେତାଇବା ପାଇଁ, ଶୋଇକିରି ଯେଉଁ ଶୋଇଛନ୍ତି ସେମାନଙ୍କୁ ଉଠାଇବାକୁ ମୁଁ ଚେଷ୍ଟା କରୁଛି ସାର୍।
ବୋରିଗୁମାରୁ ମାନସ ରଥଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।